ହାଏ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏହି ଏପିସୋଡ଼ରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ ଏକ ବହୁତ ବଡ଼ ଖବର ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଆମେ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ କହିଥିଲୁ ଯେ ନଭେମ୍ବରର ଶେଷ ପର୍ଯ୍ୟାୟ ବେଳକୁ କିମ୍ବା ଡିସେମ୍ବର ମାସରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ଯାଉଛି। ଆଜି ଏନେଇ ଅଫିସିଆଲି ଡିକ୍ଲାରେସନ୍ ହୋଇସାରିଛି। ସେହି ଏପିସୋଡ଼ରେ ଆମେ ଯେଉଁ ନ୍ୟୁଜ୍ ଦେଇଥିଲୁ, ତ ସେଥିରେ ମୋର ବହୁତ ଜଣ ସବସ୍କ୍ରାଇବର ଖୁସି ନଥିଲେ ଏବଂ ସେମାନେ ଏହାକୁ ଫେକ୍ ନ୍ୟୁଜ୍ ବୋଲି କହିଥିଲେ। କିନ୍ତୁ ଦେଖନ୍ତୁ, ଫେକ୍ ନ୍ୟୁଜ୍ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସର୍ବଦା ଇଚ୍ଛା ପ୍ରକାଶ କରିଥାଉଁ ଯେ ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ନିକଟକୁ ଆମେ ଅପଡ଼େଟ୍ ଦେଇପାରିବୁ। ତ ଅନେକ ସବସ୍କ୍ରାଇବର ମୋତେ ପ୍ରୁଫ୍ ବି ମାଗୁଥିଲେ ଯେ ପ୍ରୁଫ୍ ଦିଅନ୍ତୁ ସାର୍, ନଭେମ୍ବର କିମ୍ବା ଡିସେମ୍ବରରେ ସ୍କୁଲ କଲେଜ ଖୋଲିବ। ତ ଏ ନେଇ ପ୍ରୁଫ୍ ଆଜି ଆସିଯାଇଛି। ଆଜି ରାଜ୍ୟ ସରକାର ଅଫିସିଆଲି ଘୋଷଣା କରିଛନ୍ତି ଯେ ନଭେମ୍ବର 16ରେ ରାଜ୍ୟରେ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଧୀରେ ଧୀରେ ଖୋଲିବା ଆରମ୍ଭ କରିବେ। ଅନଲକ୍ 6ର ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି, ସେହି ନୂଆ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ କଲେଜ ଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। ତ ପ୍ରଥମେ କେଉଁମାନେ ସ୍କୁଲକୁ ଯିବେ ନା, ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ପ୍ରଥମେ ସ୍କୁଲକୁ ପଢ଼ିବାକୁ ଯିବେ। କିନ୍ତୁ ଏ ଯେଉଁ ପିଲାମାନେ ସ୍କୁଲକୁ ପଢ଼ିବାକୁ ଯିବେ, ସେମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରିବାକୁ ପଡ଼ିବ। ଏକ ନୂଆ ଗାଇଡ଼ଲାଇନ୍ ଜାରି ହେବ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମୋ ମତରେ ପିଲାମାନଙ୍କ ଠାରୁ NOC ମଗାଯାଇପାରେ। NOC କ'ଣ? No objection certificate. ପିତାମାତାଙ୍କ ଠାରୁ ପିଲାମାନେ NOC ନେଇ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇ ସ୍କୁଲକୁ ପଢ଼ିବାକୁ ଯାଇପାରନ୍ତି। ଏହା ମୋର ପାର୍ସନାଲ୍ ମତ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ଏଗୁଡ଼ିକ ଅଛି, ତେଣୁ ମୁଁ ଏହା କହୁଛି। କିନ୍ତୁ ରାଜ୍ୟ ସରକାର NOC ମାଗିବେ କି ନାହିଁ, ଏହା ମୁଁ କହିପାରିବି ନାହିଁ। ମାଗିପାରନ୍ତି, ଏହା ମୁଁ କହୁଛି। ହେଲା ତ ବର୍ତ୍ତମାନ ଏହି ନୂଆ ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର 16ରୁ ରାଜ୍ୟରେ ପ୍ରଥମେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲକୁ ପଢ଼ିବାକୁ ଯିବେ ଏବଂ ନଭେମ୍ବର 30 ପରେ ଯାଇ ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଗତ ମାର୍ଚ୍ଚ ମାସ ଠାରୁ କରୋନା ଯୋଗୁଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଏପରି ଅଛନ୍ତି, ଯେଉଁମାନଙ୍କ ପାଖରେ ଆଜି ବି ମୋବାଇଲ ନାହିଁ, ଯେଉଁମାନଙ୍କ ପିତାମାତା ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ସମର୍ଥ ନୁହନ୍ତି, ସେମାନେ ଇକୋନୋମିକାଲି କ୍ୟାପେବୁଲ୍ ନୁହନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ କମିବାକୁ ଯାଉଛି ବା କମିସାରିଛି, ରାଜ୍ୟ ସରକାର ଅନଲକ୍ 6ରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରିଛନ୍ତି ବୋଲି ଆପଣ ମାନି ନିଅନ୍ତୁ ନାହିଁ ଯେ ନଭେମ୍ବର 16ରେ ଗ୍ୟାରେଣ୍ଟିଡ୍ ଖୋଲିବ ସ୍କୁଲ କଲେଜ। ଏବେକାର ପରିସ୍ଥିତିକୁ ଦେଖି ଏହା ଘୋଷଣା କରାଯାଇଛି। ଯଦି କରୋନାର ଗ୍ରାଫ ପୁଣି ବଢ଼ି ବଢ଼ି ଚାଲିବ, କରୋନା ପୁଣି ବଢ଼ି ବଢ଼ି ଚାଲିବ, ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିପାରନ୍ତି। ଏହା କନଫର୍ମ ନୁହେଁ ଯେ 16ରେ ଖୋଲିବ, କିନ୍ତୁ 16ରେ ଖୋଲିବ ବୋଲି ଘୋଷଣା ସରକାର କରିସାରିଛନ୍ତି ବର୍ତ୍ତମାନର ସ୍ଥିତିକୁ ଦେଖି। ଭବିଷ୍ୟତରେ କ'ଣ ହେବ, ଏହା ସମୟ କହିବ। ତ ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଯଦି ଆପଣଙ୍କର କିଛି ମତାମତ ରହିଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆମ ତରଫରୁ ଏଜୁକେସନ୍ ସମ୍ପର୍କରେ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଶୀଘ୍ର ମିଳିଯିବ। ନମସ୍କାର।